ଜଣେ ଖେଳାଳି ଯେତେବେଳେ ରାଜ୍ୟ ପାଇଁ ଖେଳିବା ପାଇଁ ନିଜକୁ ସେତିକି ଯୋଗ୍ୟ ପ୍ରମାଣିତ କରିବାର ଅଛି, ସେମାନେ ପ୍ରଥମେ ଇଣ୍ଟର କ୍ଲବ ମ୍ୟାଚ୍ ଖେଳନ୍ତି ଏବଂ ଯେତେବେଳେ ଇଣ୍ଟର ଡିଷ୍ଟ୍ରିକ୍ଟ ସେମାନେ ଯେତେବେଳେ କ୍ଲବ ଲେବୁଲରେ ଭଲ ମ୍ୟାଚ୍ ଖେଳିବେ ଏବଂ ଯେତେବେଳେ ଜିଲ୍ଲା ପାଇଁ ଦଳ ଚୟନ କରାଯାଏ, ସେତେବେଳେ ଯେଉଁମାନେ ଭଲ ଖେଳୁଥାନ୍ତି ସେମାନଙ୍କୁ ଇଣ୍ଟର ଡିଷ୍ଟ୍ରିକ୍ଟ ଦଳରେ ସାମିଲ କରାଯାଇଥାଏ। ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ ଗୁଡ଼ିକ ଅଣ୍ଡର 16 ମ୍ୟାଚ୍ କଥା କୁହନ୍ତୁ, 19 ବର୍ଷରୁ କମ୍ କ୍ରିକେଟ ପ୍ରତିଯୋଗିତାରେ ମଧ୍ୟ ଭାଗ ନିଅନ୍ତି। ଆଉ ସେଠୁ ଯେଉଁମାନେ ଭଲ ପ୍ରଦର୍ଶନ କରନ୍ତି ସେମାନଙ୍କୁ ସୁପର ଲିଗ୍କୁ ସେମାନଙ୍କୁ ଅଣାଯାଏ ଆଉ ଚାରିଟି ମ୍ୟାଚ୍ ସେଠି ଖେଳିବା କଥା ଏବଂ ଲିଡର ବୋର୍ଡ ଆଧାରରେ ଚୟନ କରାଯାଏ। ଯେଉଁମାନେ ସୁପର ଲିଗ୍ରେ ଏଇ ଟୁର୍ଣ୍ଣାମେଣ୍ଟ ଗୁଡ଼ିକରେ 16 ବର୍ଷରୁ କମ୍ ପ୍ରତିଯୋଗିତା କୁହନ୍ତୁ, 19 ବର୍ଷରୁ କମ୍ ପ୍ରତିଯୋଗିତା ଏବଂ ଓସିଏ ପକ୍ଷରୁ ଯେଉଁ ଆୟୋଜନ କରାଯାଏ ବିଭିନ୍ନ ଟୁର୍ଣ୍ଣାମେଣ୍ଟ, ସେଠି ଯେଉଁମାନେ ଭଲ ପ୍ରଦର୍ଶନ କରନ୍ତି ଲିଡର ବୋର୍ଡ ଆଧାରରେ ସେମାନଙ୍କୁ ଚୟନ କରାଯାଏ ଆଉ ତାପରେ ସେମାନଙ୍କୁ ଓସିଏ କ୍ୟାମ୍ପକୁ ଅଣାଯାଏ। ଓସିଏ କ୍ୟାମ୍ପରେ ଏଇ ପିଲାମାନଙ୍କୁ ସେଠି ଟ୍ରେନିଂ ଦିଆଯାଏ ଏବଂ କାହାର ଦକ୍ଷତା କେତେ ରହିଛି, କିଏ ଭଲ ବ୍ୟାଟିଂ କରୁଛନ୍ତି, କିଏ ଭଲ ବୋଲିଂ କରୁଛନ୍ତି, ସେଠି ତାଙ୍କର ଚୟନ କରାଯାଏ। ଆଉ କାହାର ପ୍ରଦର୍ଶନ କେମିତି ରହିଛି, ସେଇ ପ୍ରଦର୍ଶନ ଆଧାରରେ ଖେଳାଳି ଚୟନ କରାଯାଏ ଆଉ ତାଙ୍କୁ ରାଜ୍ୟ ଟିମ୍, ଷ୍ଟେଟ୍ ଟିମ୍ ବା ରଣଜୀ ଟିମ୍ରେ ସ୍ଥାନ ମିଳିଥାଏ। ଇଏ ହେଉଛି ପୁରା ପ୍ରୋସିଜିଓର। ଯଦି ଜଣେ ଖେଳାଳି ଚୟନ ହେବା ପାଇଁ ଚାହୁଁଛନ୍ତି ବା ରାଜ୍ୟ ପାଇଁ ଖେଳିବାକୁ ଚାହୁଁଛନ୍ତି, ତାଙ୍କୁ ଏଇସବୁ କ୍ରମ ତାଙ୍କୁ ଦେଇକି ଆଗକୁ ବଢ଼ିବାକୁ ପଡ଼ିବ। ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ, ସୁପର ଲିଗ୍ ଖେଳିବେ ଏବଂ ଓସିଏ କ୍ୟାମ୍ପରୁ ତାଙ୍କୁ ଯେତେବେଳେ ଚୟନ ହେଉଛନ୍ତି, କ'ଣ ପ୍ରଦର୍ଶନ ତାଙ୍କର ରହୁଛି, ବ୍ୟାଟିଂ କେମିତି କରୁଛନ୍ତି, ବୋଲିଂରେ କେତେ ପାରଙ୍ଗମ ଏବଂ ପ୍ରଦର୍ଶନ ଆଧାରରେ ହିଁ ସେମାନଙ୍କୁ ଚୟନ କରାଯାଏ ଏବଂ ସେମାନେ ରାଜ୍ୟ ପାଇଁ କ୍ରିକେଟ ଖେଳିବା ପାଇଁ ଚୟନ ହୋଇଥାନ୍ତି। କିନ୍ତୁ ଯଦି ଯେତେବେଳେ ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଜଣେ ଖେଳାଳି ଚୟନ ହେଉଛି ଆଉ ତାଙ୍କୁ ଯଦି ସୁଯୋଗ ଦିଆଯିବ ନାହିଁ, ଜଣଙ୍କ ପାଖରେ ପ୍ରତିଭା ଅଛି, ଜଣେ ଭଲ ଖେଳୁଛନ୍ତି ଏବଂ ତାଙ୍କୁ ଯଦି ଏଇ ଲେବୁଲରେ ସୁଯୋଗ ନ ମିଳୁଛି, ତେବେ ରାଜ୍ୟ ଟିମ୍ ପାଇଁ ସେ କେମିତି ସିଲେକ୍ଟ ହେବେ, କେମିତି ତାଙ୍କର ପ୍ରତିଭା ରାଜ୍ୟ ସାମ୍ନାକୁ ଆସିବ, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ସମାନ ଅଭିଯୋଗ ମଧ୍ୟ ଆୟୁଷ ମହାନ୍ତିଙ୍କର ବାପା ମା ସାମ୍ନାକୁ ଆଣୁଥିଲେ ଯେ ତାଙ୍କ ପୁଅ ଭିତରେ ପ୍ରତିଭା ରହିଛି, ସେ ଭଲ କ୍ରିକେଟ ଖେଳନ୍ତି, କିନ୍ତୁ ଚାରି ଚାରିଟି ମ୍ୟାଚ୍ରେ ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ଆଉ ରିଜିନ୍ କ'ଣ କହୁଛନ୍ତି ଯେ ସିଏ ଜଣେ ଅଲଗା କ୍ଲବର ଖେଳାଳି। ବିବିସିସି ମହାପାତ୍ର ଯିଏ ଭୁବନେଶ୍ୱର ଏ କ୍ରିକେଟ ଦଳର କୋଚ୍ ରହିଛନ୍ତି, ତାଙ୍କର ନିଜସ୍ୱ ଗୋଟେ କ୍ରିକେଟ କ୍ଲବ ରହିଛି ଆଉ ସେଇ କ୍ରିକେଟ କ୍ଲବର ନାଁ ହେଉଛି ଫ୍ରେଣ୍ଡସ୍ କ୍ଲବ। ଏବଂ ଆୟୁଷ ମହାନ୍ତିଙ୍କର ବାପା ମାଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ପୁଅ ପାଖରେ ପ୍ରତିଭା ଥିଲେ ବି ଫ୍ରେଣ୍ଡସ୍ କ୍ଲବର ଯେଉଁମାନେ ଅନଭିଜ୍ଞ, ଇଣ୍ଟର କ୍ଲବ କ୍ରିକେଟ ଖେଳି ନାହାନ୍ତି, ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିକେଟ ମ୍ୟାଚ୍ ଖେଳି ନାହାନ୍ତି, ସେଇଭଳି ଖେଳାଳିଙ୍କ ଠାରୁ ଟଙ୍କା ନେଇ ବିବିସିସି ମହାପାତ୍ର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେଉଛନ୍ତି। କିନ୍ତୁ ଆୟୁଷ ମହାନ୍ତି ଯିଏ ଭଲ ଖେଳାଳି, ଇଣ୍ଟର କ୍ଲବ ମ୍ୟାଚ୍ ଖେଳିଛନ୍ତି, ତାଙ୍କ ପାଖରେ ଏକ୍ସପିରିଏନ୍ସ ରହିଛି, ପ୍ରତିଭା ରହିଛି, ଭଲ କ୍ରିକେଟ ଖେଳନ୍ତି, ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦିଆଯାଉ ନାହିଁ। ବାଦ 15 ଜଣିଆ ଖେଳାଳିରେ ସେ ସିଲେକ୍ଟ ହେଇଛନ୍ତି, ଭୁବନେଶ୍ୱର ଏ ଟିମ୍ରେ ସେ ଚୟନ ହୋଇଛନ୍ତି, କିନ୍ତୁ ତାଙ୍କୁ ପ୍ଲେଇଂ 11 ବା ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଉ ନାହିଁ, ଯେଉଁ ଅଭିଯୋଗ ମଧ୍ୟ ଆପଣ ଶୁଣୁଥିଲେ। ଏବଂ ଇଏ ହେଉଛି ପୁରା ପ୍ରକ୍ରିୟା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ଯଦି ଏଇ ଲେବୁଲରେ ଇଣ୍ଟର ଡିଷ୍ଟ୍ରିକ୍ଟରେ ଜଣେ ପିଲାଙ୍କୁ ସୁଯୋଗ ମିଳିବ ନାହିଁ, ପ୍ରତିଭା ଥିଲେ ମଧ୍ୟ ରାଜ୍ୟ ଟିମ୍ ପାଇଁ ସେ କେମିତି ସିଲେକ୍ଟ ହେବେ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ।